ଗୌରବ ଆଣିଲେ କେନ୍ଦୁଝର ସିଟିଜି କଲେଜର ଛାତ୍ରଛାତ୍ରୀ। ଯୁକ୍ତ 2 ପରୀକ୍ଷାରେ ପ୍ରଥମ ଡିଭିଜନରେ କୃତକାର୍ଯ୍ୟ ହେଲେ 85 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ସିଟିଜି କଲେଜ ପକ୍ଷରୁ ହୋଇଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କଲେଜ କର୍ତ୍ତୃପକ୍ଷ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଟପ୍ପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଉତ୍ସାହପୂର୍ଣ୍ଣ ପ୍ରେରଣା ଦିଆଯାଇଛି। ଏହି ସଫଳତାରେ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି Rotarian Rajendra Palai.
Keonjhar Higher Secondary School New Colony ଆଉ କେଉଁଝର ଡିଗ୍ରୀ କଲେଜ, ଆମର +2, +3 ଅଛି ବୋଥ୍। ଆଜି ଆମେ ବହୁତ ଖୁସି ଯେ ଆଜି ଆମ ପିଲାଙ୍କ ସହିତ, ଅଭିଭାବକ ଅଭିଭାବିକାଙ୍କ ସହିତ ବସିକି ଏଠି ଆଜି ସେଲିବ୍ରେସନ୍ କରୁଛୁ ରେଜଲ୍ଟ। ଯେଉଁ +2 CHSE result ବାହାରିଲା, ଆଜି ଆମେ ଏତେ ଖୁସି, ଏଇ ଶିକ୍ଷାନୁଷ୍ଠାନ ଆମ କେନ୍ଦୁଝର ଭଳିଆ ଜାଗାରେ ଛୁଆଟି ଅଲ୍ ଓଡ଼ିଶା ର୍ୟାଙ୍କ ହୋଲ୍ଡର ହେଇଛନ୍ତି।
ବୁଧବାର ପ୍ରକାଶିତ ରେଜଲ୍ଟ ଅନୁସାରେ ବାଣିଜ୍ୟରେ 93% ମାର୍କ ରଖି କଲେଜ ଟପ୍ପର ହୋଇଛନ୍ତି ଅଭିଷେକ ସାହୁ। ସେହିଭଳି ବିଜ୍ଞାନରେ କେନ୍ଦୁଝର ଜିଲ୍ଲାର ପାସାର 87.30 ରହିଥିବା ବେଳେ ବାଣିଜ୍ୟରେ 84.77 ରହିଛି। ଉଭୟ ବିଜ୍ଞାନ ଏବଂ ବାଣିଜ୍ୟରେ କେନ୍ଦୁଝର ନ୍ୟୁ କଲୋନୀସ୍ଥିତ ସିଟିଜି ପରିଚାଳିତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଥିବା ଜଣାପଡ଼ିଛି।
ମୋର ରେଜଲ୍ଟ ବାହାରିଛି, ମୋର ସ୍କୋର୍ ହେଇଛି 93%। ମୁଁ ମେଟ୍ରିକରେ ରଖିଥିଲି 78% ଆଉ ଏବେ ଆସିଛି 93%। ଖୁସି ତ ବହୁତ ଅଛି, ବହୁତ ଭଲ ଲାଗୁଛି। ସବୁ କ୍ରେଡ଼ିଟ୍ ଦିଆଯାଉଛି ଆମର ସିଟିଜିର ଟିଚର୍ମାନଙ୍କୁ, ମୋ ବାପା ମାଆମାନଙ୍କୁ।
ଚଳିତ ବର୍ଷ ଏହି ଅନୁଷ୍ଠାନରୁ ବିଜ୍ଞାନ ଏବଂ ବାଣିଜ୍ୟରେ ମୋଟ 127 ଜଣ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଥିଲେ। 100% ରେଜଲ୍ଟ ହୋଇଥିବା ବେଳେ 85 ଜଣ ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହୋଇଛନ୍ତି। Bureau report, Odisha Bhaskar.